ପ୍ରଭୁଙ୍କର ପୁନରୁତ୍ଥାନ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ମୋର ହୃଦୟରେ କାମନା ପ୍ରକାଶ କରେ। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବହୁତ ଦିନ ପରେ ଜଡ଼ିତ ହେଇପାରୁନି। ଏଇ ଯୋଉ ସମୟରେ ମୋର ଅଲଗା କାମ ରହୁଛି, କେତେବେଳେ ତ ରାସ୍ତାରେ ରହୁଛି ତ କେତେବେଳେ କ୍ଲାସ ରୁମରେ। ସେଥିପାଇଁ ସଣ୍ଡେ ଆଉ ସାଟରଡେ 2 ଦିନ ବୋଧେ ମୁଁ ଫ୍ରି ରହେ ଏଇ ଟାଇମରେ। ବାକି ଦିନ ଗୁଡ଼ାକ ବି କେବେ କେବେ ରହେ, କିନ୍ତୁ ସବୁଦିନ ନୁହଁ। ମୁଁ ଧନ୍ୟବାଦ ଦିଏ ଏଇ ଅବସରରେ ଆପଣମାନେ ମୋତେ ସୁଯୋଗ ଦେଇଥିବାରୁ। ଏଇ ସମୟରେ ମୁଁ ସମସ୍ତ ଜୁମ୍କୁ ପରିଚାଳନା କରୁଥିବା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ସ୍ମରଣ କରନ୍ତି। ଆଉ ମୁଁ ଏଇଟା ବିଶ୍ୱାସ କରେ ଆପଣମାନେ ଆମ ପାଇଁ ପ୍ରାର୍ଥନା ମଧ୍ୟ କରନ୍ତି। ମୁଁ ମଧ୍ୟ ଆପଣଙ୍କର ଜୁମ୍ରେ ଯେତିକି ଭାଇ ଭଉଣୀମାନେ ରୁହନ୍ତି ସମସ୍ତଙ୍କ ପାଇଁ, ହେଇପାରେ ଅଳ୍ପ ଲୋକଙ୍କ ନାଁ ଜାଣିଛି କିନ୍ତୁ ଅଧିକାଂଶର ନାଁ ଜାଣିନି, ତଥାପି ଏଇ ଜୁମ୍ରେ ପାର୍ଟିସିପେଟ କରୁଥିବା ସବୁ ଭାଇ ଭଉଣୀମାନଙ୍କୁ ବୋଲିକି ମୁଁ ପ୍ରାର୍ଥନା କରେ। ଏଇଟା ବି ବିଗତ ଦିନ ଗୁଡ଼ାକରେ କିଛି ଲୋକଙ୍କର ସାକ୍ଷ୍ୟ ମୁଁ ଶୁଣୁଥିଲି, ଆଉ ସେମାନେ ଏଇ ଜାଗାରୁ ବି ସାମିଲ ହଉଛନ୍ତି ଯୋଉ ଯୋଉ ଜାଗାରେ ସେ ପାଣ୍ଠି ମଣ୍ଡଳୀ ବି ନାହିଁ ତାଙ୍କ, ଆଉ ମଣ୍ଡଳୀ ନଥିବା ଏରିଆରୁ ଲୋକ ବି ଏଇ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି। ଆଉ ଏଇଟା ବହୁତ ମାନେ ପ୍ରଭୁଙ୍କୁ ଧନ୍ୟବାଦ ଯେ ଏଇ ପ୍ଲାଟଫର୍ମ ଦ୍ୱାରା ଆମେମାନେ ସୁସମାଚାର ସେଇ ତାଙ୍କ ଗାଁ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚଉଛୁ। ପ୍ରିୟମାନେ, ବାକ୍ୟ ଶୁଣିବାଟା କିଛି ଗାଁ ଗୁଡାକରେ ବହୁତ ଅସୁବିଧା, ଯଦିଓ ଚର୍ଚ୍ଚ ଥିଲେ ବି ସାମାଜିକ ପ୍ରେସର ପାଇଁ କିମ୍ବା ତାଙ୍କ ପରିବାର ପାଇଁ ଅନେକ ଲୋକ ଚାହୁଁଥିଲେ ବି ଯାଇପାରୁନଥିବେ। କିନ୍ତୁ ଏଇ ମାଧ୍ୟମ ଦ୍ୱାରା ଆମେ କାହାର ଉପରେ ନିର୍ଭର କରିବାକୁ ପଡ଼ିବନି। ଯଦି ଆମମାନଙ୍କ ପାଖରେ ଯଦି ଏଭଳିଆ ଡିଭାଇସ୍ ଅଛି କିମ୍ବା ମୋବାଇଲ ଫୋନ୍ ଅଛି, ତ ଆମେମାନେ ବାକ୍ୟ ଶୁଣିପାରିବା। ସେଥିପାଇଁ ଯେତିକି ଲୋକ ଅଛନ୍ତି ଆଜି ଶୁଣୁଛନ୍ତି, ଭାଇମାନେ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମ୍ଭବ ହେଲେ ଆପଣ ଆପଣଙ୍କର ପ୍ରିୟ ଲୋକମାନଙ୍କୁ ସାମିଲ କରାନ୍ତୁ। ଆପଣଙ୍କୁ ଜୁମ୍ରେ ବସିବା ପୂର୍ବରୁ ଲିଙ୍କକୁ ଯେତେବେଳେ ପଠାଯାଉଛି, ମୁଁ ଜାଣିନି କମନ ଭାବରେ ସମସ୍ତଙ୍କୁ ଛଡ଼ା ହେଉଛି କି ନାହିଁ। ଯଦି ଛାଡ଼ୁନାହାନ୍ତି ମ୍ୟାଡ଼ାମକୁ ରିକ୍ୱେଷ୍ଟ କରନ୍ତୁ, ଆଉ କି ଆପଣଙ୍କୁ ଯେତେବେଳେ ଲିଙ୍କ ଆସିଲେ ଆପଣ 2-4 ଲୋକଙ୍କୁ ପଠାନ୍ତୁ। ଆପଣ ଏକୁଟିଆ ବସିବା ପରିବର୍ତ୍ତେ ଆଉ 2-4 ଜଣକୁ ସେଠି ସାମିଲ କରାନ୍ତୁ। ଆଉ ଆଜିକାଲି ତ ଖରା ମାସ, ସକାଳୁ ଉଠିବାଟା ଲୋକଙ୍କ ପାଇଁ ଏତେ କୁଣ୍ଠିକର ନୁହଁ, ଜଲ୍ଦି ଉଠିଯାଆନ୍ତି। ଆଉ ବିନା ଭାଇ ତ ମୋତେ 3:30ରେ ସିଏ ଗୁଡ୍ ମର୍ଣ୍ଣିଂ ଭାଇ ବୋଲିକି ସମ୍ବର୍ଦ୍ଧନା ଦେଲେ, 3:30 ବେଳରୁ ଉଠିଲେଣି ତାହେଲେ। ପ୍ରେଜ୍ ଦ ଲର୍ଡ, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ ଆଜିର ଏ ସୁଯୋଗ ପାଇଁ। ଆସନ୍ତୁ ଆମମାନେ ଆଜିର ବାକ୍ୟ ନିମନ୍ତେ 2-3ଟା ବାକ୍ୟ ପଢିବା। କିଏ ଜଣେ ବାହାର କରନ୍ତୁ ଲୂକ ଲିଖିତ ସୁସମାଚାର ତାର 24 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର 24 ଅଧ୍ୟାୟରୁ 1ରୁ 12 ପଦ ପର୍ଯ୍ୟନ୍ତ। ଆଉ ଜଣେ ଯଦି ବାହାର କରୁଛନ୍ତି ତାହେଲେ ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ମୁଁ ବାକ୍ୟ ତ ଲମ୍ବା ରଖିଛି, କିନ୍ତୁ ମୁଁ ଯେତିକି ସମ୍ଭବ ସେତିକି ପ୍ରଚାର କରିବି, କାରଣ ଗୋଟେ ପଏଣ୍ଟ ଆଉ ଗୋଟେ ପଏଣ୍ଟ ସହିତ କନେକ୍ଟେଡ ଅଛି, କିନ୍ତୁ ସେପାରେଟ ପ୍ରଚାରରେ ବି ତାକୁ ପୁରା ବୁଝି ହେବ। କି ଯଦି ବାହାର କରୁଛନ୍ତି, ମୁଁ ଏଇ ପଦ ଏଇଥିପାଇଁ ପଢୁଛି କି କିଛି ଭାଇ ଭଉଣୀ ମାନେ ମଣ୍ଡଳୀରେ ଥିବା ଲୋକ ତ ଆପଣ କାଲି ଏ ବାକ୍ୟ ଶୁଣିଛନ୍ତି, ଆଉ ମୁଁ ବିଶ୍ୱାସ କରେ ଏଇ ବାକ୍ୟ ତ ନିଶ୍ଚିତ ଭାବରେ ଆଟଲିଷ୍ଟ ବର୍ଷକୁ ଥରେ ପ୍ରଚାର କରାଯିବ, ତ ଆପଣମାନେ ଶୁଣିଛନ୍ତି। କିନ୍ତୁ ଯୋଉମାନେ ଶୁଣି ନଥିବେ ସେଇଭଳିଆ ଲୋକଙ୍କ ପାଇଁ ବି ଆମମାନେ ଶୁଣିବା, ଆଉ ଏଇଟା ମୋ ବାକ୍ୟ ସହିତ ବି କନେକ୍ଟେଡ ଅଛି। କି ଜଣେ ପଢନ୍ତୁ 24 1ରୁ 12 ପଦ ପର୍ଯ୍ୟନ୍ତ ବାହାର ଯଦି କରିଛନ୍ତି।
ଆଉ ବିଶ୍ରାମ ବାରରେ ସେମାନେ ବିଧି ଅନୁସାରେ ବିଶ୍ରାମ କଲେ, କିନ୍ତୁ ସପ୍ତାହର ପ୍ରଥମ ଦିନର ଅତି ପ୍ରତ୍ୟୁଷରେ ସେମାନେ ସେମାନଙ୍କ ପ୍ରସ୍ତୁତ ସୁଗନ୍ଧି ଦ୍ରବ୍ୟ ଘେନି ସମାଧି ନିକଟକୁ ଗଲେ। ପୁଣି ସେମାନେ ସମାଧିରୁ ପଥରଟା ଗଡ଼ାଇ ଦିଆଯାଇଥିବାର ଦେଖିଲେ, କିନ୍ତୁ ଭିତରକୁ ଯାଇ ପ୍ରଭୁ ଯୀଶୁଙ୍କର ଶରୀର ପାଇଲେ ନାହିଁ। ଆଉ ସେମାନେ ସେ ସମ୍ବନ୍ଧରେ ହତବୁଦ୍ଧି ହେଉଅଛନ୍ତି। ଏପରି ସମୟରେ ଦେଖ, ଉଜ୍ଜଳ ବସ୍ତ୍ର ପରିହିତ ଦୁଇ ଜଣ ବ୍ୟକ୍ତି ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ସେଥିରେ ସେମାନେ ଭୀତ ହୋଇ ଅଧୋମୁଖ ହୁଅନ୍ତେ ସେମାନେ ସେମାନଙ୍କୁ କହିଲେ, ମୃତମାନଙ୍କ ମଧ୍ୟରେ ତୁମେମାନେ କାହିଁକି ଜୀବିତମାନଙ୍କ ଅନ୍ୱେଷଣ କରୁଅଛ? ସେ ଏଠାରେ ନାହାନ୍ତି, ମାତ୍ର ଉଠିଅଛନ୍ତି। ମନୁଷ୍ୟ ପୁତ୍ରଙ୍କୁ ଯେ ଅବଶ୍ୟ ପାପୀମାନଙ୍କ ହସ୍ତରେ ସମର୍ପିତ ହୋଇ କ୍ରୁଶରେ ହତ ହେବାକୁ ଓ ତୃତୀୟ ଦିବସରେ ପୁନରୁତ୍ଥାନ ଜାଗିବାକୁ ହେବ, ପୁନରୁତ୍ଥାନ କରିବାକୁ ହେବ, ଏଇ ଯେଉଁ ବାକ୍ୟ ସେ ଗାଲିଲୀରେ ଥିବା ସମୟରେ ତୁମମାନଙ୍କୁ କହିଥିଲେ, ତାହା ସ୍ମରଣ କର।
ସେଥିରେ ସେମାନେ ତାହାଙ୍କର ବାକ୍ୟ ସ୍ମରଣ କଲେ। ପୁଣି ସମାଧିରୁ ବାହୁଡ଼ି ଯାଇ ଏକାଦଶ ଓ ଅନ୍ୟ ସମସ୍ତଙ୍କୁ ଏ ସମ୍ବାଦ ଦେଲେ। ଏମାନେ ମଗ୍ଦଲିନୀ ମରିୟମ, ଯୋହାନ୍ନା, ଯାକବଙ୍କର ମାତା ମରିୟମ ଓ ଏମାନଙ୍କ ସଙ୍ଗରେ ଥିବା ଅନ୍ୟ ସ୍ତ୍ରୀ ଲୋକମାନେ। ଏମାନେ ପ୍ରେରିତମାନଙ୍କୁ ଏସବୁ ବିଷୟ ଜଣାଇଲେ। ମାତ୍ର ଏ ସମସ୍ତ କଥା ସେମାନଙ୍କ ନିକଟରେ ପ୍ରଳାପ ପରି ଲାଗିଲା, ଆଉ ସେମାନେ ସେମାନଙ୍କୁ ଅବିଶ୍ୱାସ କଲେ। କିନ୍ତୁ ପିତର ଉଠି ସମାଧି ନିକଟକୁ ଦୌଡ଼ିଗଲେ। ପୁଣି ନଇଁ ପଡ଼ି ଚାହିଁ କେବଳ ସୂକ୍ଷ୍ମ ବସ୍ତ୍ର ସବୁ ଦେଖିଲେ। ଆଉ ସେ ସେହି ଘଟଣା ବିଷୟରେ ଚମତ୍କୃତ ହୋଇ ଆପଣା ଘରକୁ ଚାଲିଗଲେ।
ଓକେ, thank you ଭଉଣୀ। ପ୍ରଥମ କରିନ୍ଥୀୟ 15:1ରୁ 8 ପଦ ପର୍ଯ୍ୟନ୍ତ ମୁଁ ପଢୁଛି। ହେ ଭାଇମାନେ, ମୁଁ ତୁମମାନଙ୍କ ନିକଟରେ ଯୋଉ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ। ମୁଁ କେଉଁ ପ୍ରକାରେ ତୁମମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମମାନଙ୍କୁ ସ୍ମରଣ କରାଉଅଛି। ଯଦି ତୁମମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ। ନହେଲେ ତ ତୁମମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ। କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏଇ ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରୁଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କର ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ। ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ। ଏଉତାରେ ଏକାଥରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି। ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତ ପ୍ରେରିତଙ୍କୁ ଦର୍ଶନ ଦେଲେ। ଅବଶେଷରେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମତେ ମଧ୍ୟ ଦର୍ଶନ ଦେଲେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ମଙ୍ଗଳମୟ ସଦାପ୍ରଭୁ, ତୁମର ଧନ୍ୟବାଦ ଦଉଛି ତୁମ ଦୟା କରୁଣା ପାଇଁ। ଆଜିର ପ୍ରଭୁ ଏ ମହତ୍ଵ ବାକ୍ୟ ପ୍ରଭୁ ତୁମରି ପ୍ରିୟ ଲୋକମାନଙ୍କ ନିକଟରେ ରଖିବା ପାଇଁ ମତେ ତୁମେ ସୁଯୋଗ ଦେଇଅଛ। ପବିତ୍ର ଆତ୍ମା, ତୁମେ ବକ୍ତା ହୁଅ। ଆଜିର ବାକ୍ୟର ଭାବ ମହତ୍ଵକୁ ବୁଝିବା ନିମନ୍ତେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ପ୍ରେରଣାଦାୟକ କର। ପ୍ରଭୁ, ପ୍ରତ୍ୟେକଙ୍କ ହୃଦୟକୁ ତୁମ ସହିତ ପ୍ରଭୁ ତୁମେ ସଂଲଗ୍ନ କରାଅ। ତୁମରି ବାକ୍ୟ ଆମମାନଙ୍କୁ ହୃଦୟରେ ବୁଣାଯିବ, ତାହା ବହୁଳ ମାତ୍ରାରେ ପ୍ରତିଫଳିତ ହଉ। ମହିମା ତୁମକୁ ଦେଇ ଧନ୍ୟବାଦ ସହ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାଁରେ ମାଗୁଅଛୁ, ଆମେନ୍। ପ୍ରିୟ ଭାଇ ଭଉଣୀ ମାନେ, ଆମମାନେ ନିଶ୍ଚିନ୍ତ ଭାବରେ କାଲି ଯୋଉ ଆପଣମାନେ ବି ବାକ୍ୟ ଶୁଣିଛନ୍ତି, ଆଜି ୟୁଏସଏରେ ଆଜି ହଉଛି ଆକ୍ଚୁଆଲି ଇଷ୍ଟର ଦିନ, ଆଜି ରବିବାର ଦିନ। କାଲି ଆପଣମାନେ ବାକ୍ୟ ଶୁଣିଛନ୍ତି, ସେ ବାକ୍ୟକୁ ଅଳ୍ପ ସଂକ୍ଷିପ୍ତରେ ମୁଁ ରଖିବା ପାଇଁ ଚାହୁଁଛି। ଆଜି ମୋର ଏଇ ପୁନରୁତ୍ଥାନ ବିଷୟରେ ଆମମାନେ ଶିଖିବା। ଏଇଟାକୁ ମୁଁ ତିନିଟି ପଏଣ୍ଟରେ ରଖିଛି। ପୁନରୁତ୍ଥାନ ପ୍ରତ୍ୟେକ ଲୋକଙ୍କ ନିମନ୍ତେ ଏବେ ବି କିଛି ଲୋକଙ୍କ ପାଇଁ ପ୍ରଶ୍ନଯୋଗ୍ୟ। ଏବେ ବି ୱାର୍ଲଡ ସେଇ କଥାକୁ ଡାଇଜେଷ୍ଟ କରିପାରୁନି ଯେ ପୁନରୁତ୍ଥିତ ହେଇଛି କି ବୋଲି। କିନ୍ତୁ ଏଇଟା ବାସ୍ତବିକ କି ବିବ୍ଲିକାଲ ଲିଟରେଚର ହଉ କି ନନ୍ ବିବ୍ଲିକାଲ ଲିଟରେଚର ହଉ, ଏଇଟା ପ୍ରମାଣ ସିଦ୍ଧ କରୁଛି ଯେ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇଅଛନ୍ତି। ଆଉ ଏଇ ବାକ୍ୟରେ ଆମେ ଯୋଉ ପଢିଲୁ ଦୁଇଟା ପଦରେ କି ପୁନରୁତ୍ଥିତ ହେବାଟା ଚାରିଟା ସୁସମାଚାର ସବୁ ଜାଗାରେ ଏଇ ଘଟଣାକୁ ବର୍ଣ୍ଣନା କରାଯାଇଛି। ଆଉ ପ୍ରଭୁ ଯୀଶୁ ପୁନରୁତ୍ଥିତ ହେଇଛନ୍ତି ଆଉ ସମାଧି ଶୂନ୍ୟ ଥିବାର ଅନେକ ଲୋକ ଦେଖିଛନ୍ତି। ପୁନରୁତ୍ଥିତ ହେଲା ପରେ ପ୍ରଭୁ 40 ଦିନ ପର୍ଯ୍ୟନ୍ତ ରହି ଭିନ୍ନ ଭିନ୍ନ ଲୋକଙ୍କୁ ଦେଖା କରିଛନ୍ତି। ପ୍ରଥମ କରିନ୍ଥୀୟ ଲେଖା ଅନୁସାରେ ପାଉଲ ସେଇଟାକୁ ବର୍ଣ୍ଣନା କରୁଛନ୍ତି, ସବୁ ଶିଷ୍ୟ ଶିଷ୍ୟମାନଙ୍କୁ ଦେଖା କଲା ପରେ 500ରୁ ଅଧିକ ଲୋକଙ୍କୁ ବି ପ୍ରଭୁ ଦେଖା କରିଛନ୍ତି। ଶେଷରେ ପାଉଲଙ୍କୁ ମଧ୍ୟ ପ୍ରଭୁ ଦେଖା ଦେଇଛନ୍ତି। ପ୍ରିୟମାନେ, ଏଇ ସବୁ ଘଟଣା ଆମ ସମସ୍ତଙ୍କ ନିମନ୍ତେ ହେଇପାରେ ସେଇ ସମୟରେ ଲୋକଙ୍କ ପାଇଁ ପ୍ରଳୟ ଭଳିଆ ଲାଗୁଥିଲା, ସେଇ ସମୟରେ ଲୋକମାନଙ୍କ ପାଇଁ ବିଶ୍ୱସନୀୟ ଭଳିଆ ଲାଗୁନଥିଲା, କିନ୍ତୁ ଆଜିର ଡେଟ୍ରେ ଆମମାନଙ୍କ ନିମନ୍ତେ ଏ ବିଶ୍ୱାସ ସ୍ଥାପିତ ହେଇଛି ଯେ ଖ୍ରୀଷ୍ଟ ପୁନରୁତ୍ଥିତ ହେଇଅଛନ୍ତି। Praise the Lord. ଆଉ ଖ୍ରୀଷ୍ଟ ପୁନରୁତ୍ଥିତ ନାହିଁ ବୋଲି ଯଦି ଆମେ କହିବା, ତାହେଲେ ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ମଧ୍ୟ ବ୍ୟର୍ଥ। କାରଣ ଆମମାନେ ପୁନରୁତ୍ଥାନ ଯଦି ବିଶ୍ୱାସ କରୁନାହୁଁ, ତାହେଲେ ଆମେମାନେ ମଧ୍ୟ ପୁନରୁତ୍ଥିତ ହେବାନି। ଯଦି ଆମମାନେ ବି ପୁନରୁତ୍ଥିତ ହେବାନି, ତାହେଲେ ପ୍ରଭୁ ଆମମାନଙ୍କ ନିମନ୍ତେ ଯୋଉ ଗୌରବର ବିଷୟ ରଖିଅଛନ୍ତି, ତାହା ମଧ୍ୟ ପ୍ରାପ୍ତ ହେଇପାରିବୁନୁ। ତା ଅର୍ଥ ଆମମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସର, ଫେଥର ଏକ ମୁଖ୍ୟ ଅଂଶ ହଉଛି ପ୍ରଭୁଙ୍କର ପୁନରୁତ୍ଥାନ। ପୃଥିବୀରେ ଯେତିକି ଜଣ ବି ମନୁଷ୍ୟ ଦେହ ଧରିକି ଆସି ଭଗବାନ ରୂପୀ ହେଇଅଛନ୍ତି, କାହାର ବି ମୃତ୍ୟୁ ପରେ ପୁନରୁତ୍ଥିତ ହେଇନାହାନ୍ତି, କୌଣସି ଧର୍ମର ବି। କେବଳ ଏଇଟା, କେବଳ ଖ୍ରୀଷ୍ଟ ହିଁ ପୁନରୁତ୍ଥିତ ହେଇଛନ୍ତି। ଖ୍ରୀଷ୍ଟ ପୁନରୁତ୍ଥାନ ହେଲା ପରେ ପୃଥିବୀରେ ଆଜି ପର୍ଯ୍ୟନ୍ତ ଆମେ କୋଉ ଘଟଣା ଶୁଣୁନୁ ଯେ କିଏ ଜଣେ ପୁନରୁତ୍ଥିତ ହେଇଛି, ମଲା ପରେ 3-4 ଦିନ ପରେ ସେ ଜୀବିତ ହେଇଛନ୍ତି ବୋଲିକି। ଏଇଭଳିଆ ଘଟଣା ବି ଆମେମାନେ ଶୁଣୁନୁ। ନ ଶୁଣିବାରୁ ଆମମାନଙ୍କୁ ବେଳେ ବେଳେ ବିଶ୍ୱାସ ଲାଗେନି। କିନ୍ତୁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସିଦ୍ଧ କରୁଛି ଯେ ଆମମାନେ ଜାଣିବା ଯେ ଖ୍ରୀଷ୍ଟ ଉତ୍ଥିତ ହେଇଅଛନ୍ତି। ଏଇ ଯୋଉ ପ୍ରଭୁ ଯୀଶୁ ଯେ ପୁନରୁତ୍ଥିତ ହେଲେ, ଏ ପୁନରୁତ୍ଥିତ ହେବାର କାରଣ କଣ, କଣ କଣ ତାର ବାସ୍ତବିକତା ଲେଖାଯାଉଛି? ଏଠି ଲେଖା ହଉଛି, ଦେଖନ୍ତୁ କି ଦୂତ କହୁଛନ୍ତି, ଦୂତ ସାକ୍ଷ୍ୟ ଦଉଛନ୍ତି, ସେ ଯେପରିକି ଶାସ୍ତ୍ର ଅନୁସାରେ, ଯେମିତି ଶାସ୍ତ୍ର କୁହାଯାଇଛି, ସେହିପରି ପୁନରୁତ୍ଥିତ ସେ ହେଇଅଛନ୍ତି। ପାଉଲ ମଧ୍ୟ ଲେଖୁଛନ୍ତି, ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କର ଜନ୍ମ ବି, ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କର ସେବା କ୍ଷେତ୍ର ବି, ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କର ମୃତ୍ୟୁ ବି, ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କର ସମାଧି ପ୍ରାପ୍ତ, ପୁଣି ଶାସ୍ତ୍ର ଅନୁସାରେ ଖ୍ରୀଷ୍ଟଙ୍କର ପୁନରୁତ୍ଥିତ। ତା ଅର୍ଥ ପ୍ରିୟମାନେ, ଶାସ୍ତ୍ର ବା ବିଧି ମତେ ସବୁ ହେଇଛି। ଯଦି ବିଧି ମତେ ହେଇଛି, ତାହେଲେ ଏହାର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଜି ଆପଣଙ୍କୁ ମୁଁ ସେଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ପ୍ରକାଶ କରିବି କି ପୁନରୁତ୍ଥାନର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ। ଯଦି ମୁଁ ସମୟ ଭିତରେ ସାରି ପାରୁଛି ତ ୱେଲ୍ ଆଣ୍ଡ ଗୁଡ୍, ନହେଲେ ଲାଷ୍ଟ ଭାଗଟାକୁ ମୁଁ ଛାଡ଼ିବି, ଆଉ ଥରେ କେତେବେଳେ ଯଦି ସୁଯୋଗ ମିଳିବ ମୁଁ ପ୍ରଚାର କରିବି। ଦୁଇଟା ପୁନରୁତ୍ଥିତ, ତିନିଟା ପଏଣ୍ଟ ଅଛି, ତିନିଟା ଭିତରୁ ହେଇପାରେ ମୁଁ ଦୁଇଟା ପ୍ରଚାର କରିବି, ଯଦି ସମୟ ହଉଛି ତିନିଟା କରିବା। ପ୍ରଥମ କଣ ନା, the resurrection prove that the Jesus is the Christ. ଏ ପୁନରୁତ୍ଥାନ ପ୍ରୁଭ କରୁଛି, ପ୍ରମାଣ ଦଉଛି ଯେ ପ୍ରଭୁ ଯୀଶୁ ହେଉଛନ୍ତି ଖ୍ରୀଷ୍ଟ। ଏ ଯୋଉ ଖ୍ରୀଷ୍ଟର ଅର୍ଥ ପ୍ରିୟ ମାନେ ମସିହା, ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା। ଖ୍ରୀଷ୍ଟ ହଉଛନ୍ତି ପରିତ୍ରାଣକର୍ତ୍ତା। ଏଇଟା ପ୍ରତ୍ୟେକ ଲୋକଙ୍କ ନିମନ୍ତେ, ସମସ୍ତ ମାନେ ପ୍ରତ୍ୟେକ ଲୋକଙ୍କ ନିମନ୍ତେ ବିଶ୍ୱାସ କରୁନଥିଲେ ସେ ସମୟରେ ଯେ ଖ୍ରୀଷ୍ଟ, ଯେ ପ୍ରଭୁ ଯୀଶୁ ହଉଛନ୍ତି ଖ୍ରୀଷ୍ଟ ବୋଲି। କିନ୍ତୁ ଏ ପୁନରୁତ୍ଥାନ ହେବା ଦ୍ୱାରା ପ୍ରମାଣ କରାଯାଉଛି, ପ୍ରମାଣ ହଉଛି ଯେ ଖ୍ରୀଷ୍ଟ ହଉଛନ୍ତି, ପ୍ରଭୁ ଯୀଶୁ ହଉଛନ୍ତି ଖ୍ରୀଷ୍ଟ ବା ପରିତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା। ପ୍ରିୟମାନେ, ଏଇ ଜାଗାରେ ମୁଁ ତିନୋଟି ଆକାଉଣ୍ଟ ଆଣିବି, ତିନି ଜଣଙ୍କର ଚାରିଟା ଆକାଉଣ୍ଟ ଦଉଛି। ଗୋଟେ ହଉଛି ଏଞ୍ଜେଲ୍ସ ବା ପ୍ରଭୁଙ୍କର ଦୂତ। ତ ଦୂତ କହୁଛନ୍ତି କଣ? ଦୂତଙ୍କୁ ଆମେ ଦୁଇ ଜାଗାରେ, ତିନିଟା ଜାଗାରେ ଦେଖୁଛୁ। ପ୍ରଥମରେ ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ ଦୂତ ଆସି ସାକ୍ଷ୍ୟ ଦଉଛନ୍ତି, that the authentic identity, ମାନେ ଦ ଅଥେଣ୍ଟିକ ଟେଷ୍ଟିମନି ଏଡିଫାଇ କରୁଛନ୍ତି ସ୍ୱର୍ଗରୁ। ଯେହେତୁ ପ୍ରଶ୍ନ ଆସି ସ୍ୱର୍ଗରୁ ଆସୁଛନ୍ତି, ସେଇଥିପାଇଁ ସ୍ୱର୍ଗରୁ ଦୂତ ଆସୁଛନ୍ତି। ଆଉ ସ୍ୱର୍ଗରୁ ଦୂତ ଆସି କହୁଛନ୍ତି କି ପ୍ରଭୁ ଯୀଶୁଙ୍କର ଜନ୍ମ ବିଷୟରେ। ସେଇଠି ଦେଖୁଛୁ ଆମେ ଯୀଶୁଙ୍କୁ, ଦୂତଙ୍କୁ। ଦ୍ୱିତୀୟରେ ଆମେ ପ୍ରଭୁ ଯୀଶୁଙ୍କର ସେବା କ୍ଷେତ୍ର ବା ତାଙ୍କର ବାପ୍ତିସ୍ମ ସମୟରେ ଦୂତଙ୍କର ଏଡିଫିକେସନଟା ଦେଖୁଛୁ। ଆଉ ସ୍ୱର୍ଗରୁ ବାଣୀ ହେବାଟା ଶୁଣୁଛୁ, ଏଇ ଆମମାନଙ୍କର ପ୍ରିୟ ପୁତ୍ର, ପ୍ରିୟ ପୁତ୍ର, ତାଙ୍କଠାରେ ଆମମାନଙ୍କର ପରମ ସନ୍ତୋଷ। ଆଉ ଥର୍ଡ ଷ୍ଟେପରେ ଆମେ ଦେଖୁଛୁ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସ୍ତରରେ ବି ଦୂତଙ୍କର ପ୍ରେଜେନ୍ସ ଦେଖୁଛୁ। ସେଇଠି ବି ଦୂତ ପ୍ରମାଣ ସିଦ୍ଧ କରୁଛନ୍ତି ଯେ ଏଠି ସେ ନାହାନ୍ତି, ଦେଖ ସେ ଉଠିଛନ୍ତି। ଆଉ ଏଇଟା ଅଲମୋଷ୍ଟ ତିନିଟା ପୁସ୍ତକରେ, ମାର୍କ, ଲୁକ ଆଉ ମାଥ୍ୟୁ, ମାର୍କ, ଲୁକ, ତିନିଟା ପୁସ୍ତକରେ ଦୂତର ପ୍ରେଜେନ୍ସଟା କୁହାଯାଉଛି। ଆଉ ଯୋହନ ଲିଖିତ ସୁସମାଚାରରେ ପ୍ରଭୁ ଯୀଶୁ ନିଜେ ପ୍ରୁଭ କରୁଛନ୍ତି ଯେ ମୁଁ ପୁନରୁତ୍ଥିତ ହେଇଛି ବୋଲିକି। ତା ଅର୍ଥ ପ୍ରିୟମାନେ, ଏଇ ଯୋଉ ସମ୍ବାଦ, ଏଇଟା ସ୍ୱର୍ଗୀୟ ସମ୍ବାଦ, କାରଣ ଏଇଠି ଦୂତଙ୍କର ଉପସ୍ଥିତିକୁ ଆମେ ଦେଖୁଛୁ। ଆଉ ଏଇଟା ଅଥେଣ୍ଟିକ ବି। ଆପଣ ଯଦି ଲୁକ ତାର 24ର 6ରେ ଦେଖିବେ, ସେ ଲେଖୁଛି ଏଠି ଉଠିଛନ୍ତି। ମାଥିଉର ତାର 28ର 6ରେ ଦେଖିବେ, ସେହିପରି ଯେପରି ସେ କହିଥିଲେ ସେହିପରି ସେ ଉଠି ଅଛନ୍ତି। ମାର୍କର 16ର 6ରେ ଦେଖିବେ ଯଦି କହି, ସେଇଠି ବି ଲେଖା ହଉଛି ସେ ଉଠି ଅଛନ୍ତି। ତା ଅର୍ଥ ପ୍ରତ୍ୟେକ ଜାଗାରେ ସୁସମାଚାରରେ ପ୍ରକାଶ କରାଯାଉଛି ଯେ ଖ୍ରୀଷ୍ଟ ଉଠି ଅଛନ୍ତି। ଆଉ ଏଇଠି ଦୂତ ସେ ସାକ୍ଷୀ ଦଉଛନ୍ତି। ତୃତୀୟରେ ମସାଇନିକ ପ୍ରଫେସି। ପ୍ରଥମରେ ତ ଏଞ୍ଜେଲ ସାକ୍ଷ୍ୟ ଦଉଛନ୍ତି, ପ୍ରୁଭ କରୁଛନ୍ତି। ଆଉ ଯାହା ଯାହା ଏଞ୍ଜେଲ କହିଥିଲେ ସେଇଟା ପ୍ରୁଫ ସାଧିତ ହଉଛି। ପ୍ରଭୁ ପୁନରୁତ୍ଥିତ ହେଲା ପରେ ସେଇଟା ପ୍ରୁଭ ହଉଛି। ମସାଇନିକ ପ୍ରଫେସି, ତାର ଅର୍ଥ ମସିହା ଆସି ବୋଲି ଯୋଉ ଯୋଉ ପ୍ରଫେସି କରାଯାଇଥିଲା, ସେଇ ପ୍ରଫେସି ମଧ୍ୟ ଏଇ ପ୍ରଫେସି ପୁରା ହଉଛି ଯେତେବେଳେ ସେ ପୁନରୁତ୍ଥିତ ହଉଛନ୍ତି। ଯଦି ପୁନରୁତ୍ଥିତ ହେଇନଥାନ୍ତେ, କାଳେ ମସାଇନିକ ବାକ୍ୟ ଟା ସେମାନଙ୍କ ନିମନ୍ତେ ପୁରା ହେଇନଥାନ୍ତା ବୋଲିକି ଅପେକ୍ଷାରେ ଥାନ୍ତେ। ତଥାପି ଦେଖନ୍ତୁ, ଯିଶାଇୟ ଭବିଷ୍ୟତ ବକ୍ତା ତାର 4ର 14 ପଦରେ ପ୍ରଭୁ ଯୀଶୁଙ୍କର ବାର୍ଥ ଉପରେ କୁହାଯାଉଛି। ଯିଶାଇୟ 6ର 9ର 6ରେ ତାଙ୍କର ମିନିଷ୍ଟ୍ରି, ସେବା କାର୍ଯ୍ୟ ଉପରେ କୁହାଯାଉଛି। ଗୀତ ସଂହିତା 22ରେ ତାଙ୍କର ସଫରିଂ, ଆଉ ଯିଶାଇୟ ତାର 53ରେ ତାଙ୍କର ସଫରିଂ ଉପରେ ପ୍ରକାଶ କରାଯାଇଛି, ତା ଅର୍ଥ ପ୍ରଫେସି କରାଯାଇଛି। ଦାନିଏଲ 9ରେ ତାଙ୍କର ଡେଥ୍ ଉପରେ ପ୍ରକାଶ କରାଯାଇଛି। ଆଉ ସାମ୍ ବା ଗୀତ ସଂହିତା 16 8ରୁ 11ରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ବିଷୟରେ ପ୍ରକାଶ କରାଯାଇଛି। ଆଉ ଜିଖରିୟ 9:9ରେ ପ୍ରକାଶ କରାଯାଇଛି ପ୍ରଭୁ ଯୀଶୁଙ୍କ ରାଜ୍ୟ ବିଷୟରେ, ଦ କିଙ୍ଗ ବିଷୟରେ। ତା ଅର୍ଥ ଯେତିକି ମସାଇନିକ ପ୍ରଫେସି କୁହାଯାଇଥିଲା ସବୁ ଏଇଠି ପୁରା ହଉଛି ପ୍ରିୟମାନେ। ଏଇଟା ପ୍ରୁଭ that Christ ଯୀଶୁ ହଉଛନ୍ତି ଖ୍ରୀଷ୍ଟ। ସେଇ ସମୟର ଲୋକମାନଙ୍କର କିଛି କମନ କୋଶ୍ଚିନ୍ ଆଉ କନଫ୍ୟୁଜନ ବି ଥିଲା। ସେଇ ସମୟରେ ଲୋକମାନେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଗ୍ରହଣ କରିପାରୁନଥିଲେ। କିଛି ଲୋକ ଶୁଣୁଥିଲେ, କିଛି ଲୋକ ତ ବିଶ୍ୱାସ କରୁଥିଲେ, କିଛି ଲୋକ ତ ବଚସା କରୁଥିଲେ, କିଛି ଲୋକ ତ କୋଶ୍ଚିନ୍ କରୁଥିଲେ। ଫାରୁସୀ ମାନେ ଅନେକ ଥର ସେମାନଙ୍କର କୋଶ୍ଚିନ୍ କରିଛନ୍ତି, ଯୀଶୁଙ୍କର ଅଥରିଟିକୁ କୋଶ୍ଚିନ୍ କରିଛନ୍ତି, ତାଙ୍କର ଟିଚିଂକୁ କୋଶ୍ଚିନ୍ କରିଛନ୍ତି, ତାଙ୍କର ମିନିଷ୍ଟ୍ରି ଯେମିତି ସେ ସୁସ୍ଥ କରୁଥିଲେ, କେତେବେଳେ ବିଶ୍ରାମ ଦିନରେ ସୁସ୍ଥ କରିବାଟାକୁ ସେମାନେ ଅବଜେକ୍ସନ କରିକି ସେଇଠି ସେମାନେ ମଡିଫାଇ କରୁଥିଲେ ଯେ ଇଏ ଈଶ୍ୱରଙ୍କର ଲୋକ ନୁହଁ ବୋଲିକି। କେତେବେଳେ ପ୍ରଭୁ ଯୀଶୁଙ୍କର ସଙ୍ଗତି ଟ୍ୟାକ୍ସ କଲେକ୍ଟର ସେମାନଙ୍କ ସହିତ ରହୁଥିଲା, ସେଇଥିପାଇଁ ଫାରୁସୀ ମାନେ ଏଇଟା କହୁଥିଲେ ଇଏ ଧାର୍ମିକ ଲୋକ ନୁହଁ, କାରଣ ଇଏ ପାପୀ ମାନଙ୍କର ସହିତ ସଙ୍ଗରେ ରହୁଛି। ତ ଏଇ ଯୋଉ କୋଶ୍ଚିନ୍ ବା କନଫ୍ୟୁଜନ ତାଙ୍କ ଭିତରେ ରହୁଥିଲା, ଆଉ ସେମାନେ ଗୋଟେ କନଫ୍ୟୁଜନରେ ରହୁଥିଲେ ଇଏ ଖ୍ରୀଷ୍ଟ ନା କିଏ ବୋଲିକି। ଏପରିକି ଜନ୍ ଦ ବାପ୍ଟିଷ୍ଟ ବି ତାଙ୍କ ଲୋକ ପଠେଇକି କହୁଛନ୍ତି ଯେ ତମେ ସେ କି? ମାଥ୍ୟୁ ତାର 11:3ରେ କୁହାଯାଉଛି କି ଯାହାର ଆସିବାର ଥିଲା, ଯାହାଙ୍କର ଆଗମନ ଅଛି, ଯାହାଙ୍କର ଆଗମନ ହେବ ସେ ବ୍ୟକ୍ତି ଆପଣ ନା ଆମେ ଆଉ କାହାର ଅପେକ୍ଷାରେ ରହିବୁ? ଜନ୍ ଦ ବାପ୍ଟିଷ୍ଟ ଅପେକ୍ଷା ବି ସେଇଟା ଏଇଭଳିଆ ଏକ ତାକୁ ବି ଏକ କନଫ୍ୟୁଜ ଲାଗୁଥିଲା ଯେ ପ୍ରଭୁ ଯୀଶୁ ସେଇ ଲୋକ ନା କିଏ ବୋଲିକି। ତ ତାଙ୍କର ବି ସେଭଳିଆ କନଫ୍ୟୁଜନ ଥିଲା ପ୍ରିୟମାନେ। କିନ୍ତୁ ଲୂକର 24:21ରେ ଆଉ କିଛି ଲୋକଙ୍କର 24:21ରେ ଏଇଟା କୁହାଯାଉଛି, ଆପଣ ଦେଖିବେ ସେ ଦୁଇ ଜଣ ଯେତେବେଳେ ଏମାଉସକୁ ଯାଉଛନ୍ତି ସେ ସମୟରେ ପ୍ରଭୁ ଯୀଶୁ ବି ତାଙ୍କ ସହିତ ଯାଉଛନ୍ତି। ସାଧାରଣ କମନ ଲୋକମାନଙ୍କର ଭରସା ଏଇଟା ଥିଲା ଯେ ଖ୍ରୀଷ୍ଟ ହଉଛନ୍ତି ମସିହା। କିନ୍ତୁ ଯେତେବେଳେ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରାଗଲା ସେ ସମୟରେ ତାଙ୍କର ଭରସା ବି ଉଠିଗଲା। ସେଇଟା ବି ଲେଖା ଯାଉଛି, ଯଦି କି ବାଇବଲ ପଢୁଛନ୍ତି ତାହେଲେ ବାହାର କରିକି ଦେଖନ୍ତୁ 24:21 ପଦରେ ଯେ ଇସ୍ରାଏଲଙ୍କୁ ମୁକ୍ତି କରିବେ ସେ ଯେ ଏହି ବ୍ୟକ୍ତି ତାହା ଆମ୍ଭେମାନେ ଆଶା କରିଥିଲୁ। ସେ ଦୁଇ ଲୋକଙ୍କର ଭିତରେ ପ୍ରଭୁ ଯୀଶୁଙ୍କର ସହିତ ଯାଉଛନ୍ତି, ସେମାନେ ଜାଣିନାହାନ୍ତି ପ୍ରଭୁ ଯୀଶୁ ବୋଲିକି। କଥାବାର୍ତ୍ତା ହଉ ହଉ ସେମାନେ ଏଇଟା କହୁଛନ୍ତି, ଆମେ ଯାହାକୁ ଅପେକ୍ଷା କରିଥିଲୁ ଇଏ ଇସ୍ରାଏଲର ମୁକ୍ତିକର୍ତ୍ତା ବୋଲି, କିନ୍ତୁ ଏଇଟା ବି ଆମମାନଙ୍କର ଆଶାର ବିଫଳ ହେଇଗଲା, କାରଣ ତାଙ୍କୁ ବି ମାରିଦେଲେ, 3 ଦିନ ହେଲାଣି। କିନ୍ତୁ ଆଜିର ଦିନର ଘଟଣା, ତାର ତ ସେଇଦିନ ସେ ରବିବାର ଦିନର ଘଟଣା କି ଭଉଣୀମାନେ କିଛି ଆଚମ୍ବିତର କଥା କହୁଛନ୍ତି। ତ ସେଇଠି ଆମେ ଦେଖୁଛୁ ସେଇ ଲୋକମାନେ ବି ଆଶା କରିଥିଲେ ଯେ ଖ୍ରୀଷ୍ଟ ସିଏ ବୋଲିକିରି, କିନ୍ତୁ ସେମାନେ ବି ଆଶାହୀନ ହଉଛନ୍ତି। କମନ ଲୋକଙ୍କର ଅଣ୍ଡରଷ୍ଟାଣ୍ଡିଂ ପ୍ରଭୁ ଯୀଶୁ ବି ପଚାରିଛନ୍ତି କି ମୋ ବିଷୟରେ ଲୋକ କଣ ବୋଲି କୁହନ୍ତି।
ଧାରଣା ଥିଲା ପ୍ରଫେଟ, ଭାବବାଦୀ ମାନେ ବୋଲିକି। ଏବେ ଆଜିର ମୁସଲିମ ଲୋକମାନେ ବି ଯୀଶୁଙ୍କୁ ଭାବବାଦୀ ବୋଲିକି ମାନନ୍ତି। ପ୍ରିୟମାନେ, ପ୍ରଭୁ ଯୀଶୁ ଏଇ ଯୋଉ ପୁନରୁତ୍ଥିତ ହେବା ଦ୍ଵାରା ଏଇଟା ପ୍ରୁଭ କରୁଛି ଯେ ଖ୍ରୀଷ୍ଟ, ପ୍ରଭୁ ଯୀଶୁ ହିଁ ଖ୍ରୀଷ୍ଟ। ଯେତିକି କନଫ୍ୟୁଜନ ଥିଲା ଲୋକଙ୍କର ଭିତରେ, ସେଇଟା ମଧ୍ୟ ଏଇଠି କନଫ୍ୟୁଜନ କ୍ଲିୟର ହଉଛନ୍ତି। ଖ୍ରୀଷ୍ଟ ହଉଛନ୍ତି, ପ୍ରଭୁ ଯୀଶୁ ହଉଛନ୍ତି ଖ୍ରୀଷ୍ଟ ବା ପରିତ୍ରାଣକର୍ତ୍ତା। ଲାଷ୍ଟ ହଉଛି, ପ୍ରଭୁ ଯୀଶୁ କଣ କରନ୍ତି ନା ତାଙ୍କର ଶିକ୍ଷାରେ ଯୋଉ ଯୋଉ କ୍ଲେମ କରିଥିଲେ, ଶିକ୍ଷାରେ ଯୋଉ ଯୋଉ କ୍ଲେମ କରିଥିଲେ, ସେଇଟା ବି ପ୍ରୁଭ ହଉଛି ଏଇ ପୁନରୁତ୍ଥାନ ହେବା ଦ୍ଵାରା। ଶିକ୍ଷାରେ କଣ ପ୍ରୁଭ କରୁଥିଲେ ନା ଯେମିତି ଯୋହନର 11:25ରେ କହିଥିଲେ କି ମୁଁ ହଉଛି ପୁନରୁତ୍ଥାନ ଜୀବନ, ତାଙ୍କର ଯୋଉ 7 IMs, ତ I am the word ହଉଛି that's the name of God. ଆପଣ ମନେ ପକାନ୍ତୁ, ଯେତେବେଳେ ଯାତ୍ରା ପୁସ୍ତକରେ ପ୍ରଭୁ ଯେତେବେଳେ ଦର୍ଶନ ଦେଇଥିଲେ ମୋଶାଙ୍କୁ, ସେଇ ସମୟରେ ତାଙ୍କ ନାମ ପ୍ରକାଶ କରିଥିଲେ I am. ଏଇଟା ସତ ଯେ ମନୁଷ୍ୟ ପ୍ରଭୁଙ୍କୁ ପଚାରିଛି ତୁ ହୁ are you ବୋଲିକି। ପ୍ରଭୁ ଥରେ ପଚାରିଥିଲେ ଆଦମକୁ ହ୍ୱେର are you, କିନ୍ତୁ ଏବେ ମନୁଷ୍ୟ ବାରମ୍ବାର ପ୍ରଭୁଙ୍କୁ ପଚାରିଛି ହୁ are you. ମୋଶା ବି ସେଇଠି ପଚାରିଥିଲେ ତମେ କିଏ ପ୍ରଭୁ? ସେଠୁ କହିଲେ କି ମୁଁ ହଉଛି ସିଏ, I am the I am. ଆଉ ପ୍ରଭୁ ଯୀଶୁ ବି ସେଇଟା କ୍ଲେମ କରୁଛନ୍ତି I am. I am the bread of life, I am the light of life, I am the resurrection and the life, I am the good shepherd, no, I am the true vine, I am the way and truth and the life. କି ମୁଁ ହଉଛି ସିଏ। ସେଇଟା ବି ଲୋକଙ୍କ ପାଖରେ ସେଇଟା କ୍ୱେଶ୍ଚିନ୍ ରହୁଥିଲା। ଯୋହନର 8, ଯୋହନର 8, ସରି, 5ର 8ରେ ବୋଧେ, 5ର 58 ମୋର ପଦଟା ଲେଖା ହଉଛି କି ମୁଁ ଆବ୍ରାହାମ ପୂର୍ବରୁ ଥିଲି। Before Abraham I am. No, before Abraham was I am. ମୁଁ ଆବ୍ରାହାମକୁ ପୂର୍ବରେ ଥିଲି। ଯୋହନ 10:30ରେ ଲେଖା ହଉଛି କି ମୁଁ ଆଉ ମୋର ବାପା ସମାନ। ଯେତେବେଳେ ସେ ପାପ କ୍ଷମା କରନ୍ତି, ମାର୍କ ଲିଖିତ ସୁସମାଚାର 2 ଅଧ୍ୟାୟରେ 5ର 7 ପଦରୁ ସେ ଲେଖନ୍ତି କି ତୁମର ପାପ କ୍ଷମା ହେଲା ବୋଲି କହିଲା ପରେ ଫାରୁସୀ ମାନେ, ଶାସ୍ତ୍ରୀ ମାନେ ତାଙ୍କର ଶାସ୍ତ୍ର ଅନୁସାରେ ଏଇଟା ଜାଣିଛନ୍ତି ଯେ ପାପ କ୍ଷମା କେବଳ ଈଶ୍ୱର ହିଁ କରିପାରନ୍ତି, କିନ୍ତୁ ଏ ସାଧାରଣ ମଣିଷ ଯେ ପାପ କ୍ଷମା କରିବ ବୋଲିକି ତାଙ୍କ ତାଙ୍କ ଭିତରେ କନଫ୍ୟୁଜ ହଉଥିଲା। ତ ତାଙ୍କର ଶିକ୍ଷା ବି ଫରଗିଭ, ସେ ପାପ କ୍ଷମା କରିବାଟା ବି ଲୋକଙ୍କ ପାଖରେ କ୍ୱେଶ୍ଚିନ୍ ଥିଲା। ସେ ତାଙ୍କର ଯୋଉ ଅଥରିଟି ଥିଲା କି ଜଗତକୁ ବିଚାର କରିବାର ଅଥରିଟି, ସେ ଅଥରିଟି ବି ତାଙ୍କୁ କ୍ୱେଶ୍ଚିନ୍ କରାଯାଉଥିଲା। ପ୍ରିୟମାନେ, ଯୋହନ ଲିଖିତ ସୁସମାଚାର 1:1 ପଦରେ ସେ ଯୋଉ ବାକ୍ୟ ଥିଲେ, ବାକ୍ୟ ପରମେଶ୍ୱରଙ୍କର ସଙ୍ଗେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଏଇ ଯୋଉ ଶବ୍ଦ ଗୁଡାକ ଯେତେବେଳେ ପଢୁଥିଲେ ସେ ସମୟରେ ବା ଆଜି ଆମମାନଙ୍କୁ ବେଳେ ବେଳେ ସନ୍ଦେହ ଲାଗୁଥିଲା, କିନ୍ତୁ ଯେତେବେଳେ ପୁନରୁତ୍ଥିତ ହଉଛନ୍ତି ପ୍ରଭୁ, ଏ ପୁନରୁତ୍ଥିତ ହେବା ଦ୍ଵାରା ସାବ୍ୟସ୍ତ ହଉଛି ଯେ ଯୀଶୁ ହଉଛନ୍ତି ଖ୍ରୀଷ୍ଟ। ପ୍ରିୟମାନେ, ହେଇପାରେ ସେଇ ସମୟରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଥାଇପାରେ, ସେଇ ସମୟରେ ଲୋକମାନଙ୍କ ମଧ୍ୟରେ ଆଶା ମାନେ ତାଙ୍କର କନଫ୍ୟୁଜନ ଥାଇପାରେ, କିନ୍ତୁ ଆଜିର ଡେଟରେ ଆମମାନଙ୍କ ମଧ୍ୟରେ ଆଉ କନଫ୍ୟୁଜନ ହେବାର ନାହିଁ। କାରଣ ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି, ଯୀଶୁ ହିଁ ପରିତ୍ରାଣକର୍ତ୍ତା ଅଟନ୍ତି, ଯୀଶୁ ହିଁ ଉଦ୍ଧାରକର୍ତ୍ତା ଅଟନ୍ତି। ପ୍ରିୟମାନେ, ସେଇଥିପାଇଁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ତାହାଙ୍କର ଛଡା କୌଣସି ନାମ ନାହିଁ। ଯଦିଓ ଆଜି ପର୍ଯ୍ୟନ୍ତ ଲୋକ ସତ୍ୟ ଈଶ୍ୱରକୁ ଖୋଜି ବୁଲନ୍ତି, କିନ୍ତୁ ପ୍ରିୟମାନେ, ସତ୍ୟ ଈଶ୍ୱର ସେ ପ୍ରକାଶିତ ହେଇଛନ୍ତି ଆଉ ସାବ୍ୟସ୍ତ କରିଛନ୍ତି। ଶାସ୍ତ୍ର ଅନୁସାରେ ବିଧି ମତେ ସେ ପ୍ରକାଶ କରିଛନ୍ତି ଯେ ସେ ହଉଛନ୍ତି ପ୍ରକୃତ ଈଶ୍ୱର। ସେଥି ନିମନ୍ତେ ଆମମାନେ ଆଉ ଦରାଣ୍ଡି ହେବାର ଆବଶ୍ୟକ ନାହିଁ। ଆମମାନଙ୍କର ପରିତ୍ରାଣ କେବଳ ତାହାଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କର ପରିତ୍ରାଣ। ଯଦି ପ୍ରଶ୍ନ କରାଯାଏ ମୁଁ କଣ କଲେ ପରିତ୍ରାଣ ପାଇବି, ପ୍ରିୟମାନେ, ଯୋହନ ଲିଖିତଙ୍କର ପ୍ରେରିତ ତାର 16:31 ପଦ ଅନୁସାରେ ଏଇଟା କୁହାଯାଏ, ତୁମେ ଯୀଶୁଙ୍କୁ ବିଶ୍ୱାସ କର, ତହିଁରେ ତୁମେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ସେ ହିଁ ବି ପ୍ରିୟମାନେ ଆମମାନଙ୍କର ପରିତ୍ରାଣ ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। କାରଣ ସେ ହିଁ ଜୀବନ, ସେ ହିଁ ଅନନ୍ତ ଜୀବନ ଦେବା ପରମେଶ୍ୱର। ଏଣୁ ଆମେ ଯେତିକି ଲୋକ ତାଙ୍କଠାରେ ବିଶ୍ୱାସ କରିବା ଲୋକ, ପ୍ରତ୍ୟେକ ଲୋକ ବିନଷ୍ଟ ହେବା ନାହିଁ, କିନ୍ତୁ ଅନନ୍ତ ଜୀବନ ପ୍ରାପ୍ତ ହେବା। କାରଣ ଅନନ୍ତ ଜୀବନ ତାହାଙ୍କ ଠାରେ ଅଛି। ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ ଜୀବନ ପ୍ରଦାନ କରିବା ପାଇଁ ଆସିଥିଲେ। ପ୍ରିୟମାନେ, ଚୋର ଆସେ ବଧ କରିବା ପାଇଁ ଆଉ ଚୋରି କରିବା ପାଇଁ, କିନ୍ତୁ ପ୍ରଭୁ ଯୀଶୁ ଆସିଥିଲେ ଆମମାନଙ୍କୁ ଜୀବନ ପ୍ରଦାନ କରିବା ପାଇଁ। କେମିତି ଜୀବନ ନା ପ୍ରଚୁର ଜୀବନ ଆଉ ଅନନ୍ତ ଜୀବନ।
ଏଣୁ ଯେତିକି ଲୋକ ତାଙ୍କଠାରେ ବିଶ୍ୱାସ କରିବା ଲୋକ, ପ୍ରିୟମାନେ, ସେମାନେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ପ୍ରିୟ ଭାଇମାନେ, ଭଉଣୀମାନେ, ଆମେ ଆଶ୍ୱାସନା ପ୍ରାପ୍ତ ହେବା। ଏ ପୁନରୁତ୍ଥିତ ଦିବସରେ ଆମମାନଙ୍କୁ ଏଇଟା ପ୍ରୁଭ କରାଯାଉଛି ଯେ ଖ୍ରୀଷ୍ଟ ପ୍ରଭୁ ଯୀଶୁ ହଉଛନ୍ତି ଖ୍ରୀଷ୍ଟ ବା ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ସତ୍ୟ ପରମେଶ୍ୱର। ସେଥିପାଇଁ ତାଙ୍କ ବାକ୍ୟ ଲେଖାଉଛି କି ଯିଏ ମତେ ଦେଖିଛି ସେ ମୋ ପିତାଙ୍କୁ ଦେଖିଛି, ଯିଏ ମତେ ଜାଣେ ସେ ମୋ ପିତାଙ୍କୁ ଜାଣେ, ଯିଏ ମତେ ଗ୍ରହଣ କରେ ସେ ମୋ ପିତାଙ୍କୁ ଗ୍ରହଣ କରେ। ପ୍ରିୟମାନେ, ଯେତେବେଳେ ଆମେ ତାହାଙ୍କୁ ଗ୍ରହଣ କରୁଅଛୁ, ଆମମାନଙ୍କର ହୃଦୟରେ ପ୍ରଭୁ ବୋଲି ଯେତେବେଳେ ମାନ୍ୟତା ଦଉଛୁ, ସ୍ୱୀକାର କରୁଛୁ, ତାହେଲେ ପ୍ରଭୁ କରିଥିବା ସମସ୍ତ ଆତ୍ମିକ ପ୍ରୋସେସ, ଆତ୍ମିକ ଦାନ ପ୍ରଭୁ ଆମମାନଙ୍କୁ ସେଇଟା ଆମମାନଙ୍କ ତାର ଅଧିକାର ହଉଛି। କାରଣ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୁକ୍ତିଦାତା ଅଟନ୍ତି। ଯେ ତାହାଙ୍କୁ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏ ଅନନ୍ତ ଜୀବନ ପ୍ରାପ୍ତ ହେବ ବା ପରିତ୍ରାଣ ପ୍ରାପ୍ତ ହେବ। ଏ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ପ୍ରିୟମାନେ, କେବଳ ଖ୍ରୀଷ୍ଟ ହିଁ। ପୃଥିବୀରେ ଆଉ କୌଣସି ନାମ ନାହିଁ ଯୋଉ ନାମରେ ଉଦ୍ଧାର ପ୍ରାପ୍ତ ହେବା। କେବଳ ଖ୍ରୀଷ୍ଟଙ୍କ ଠାରେ ହିଁ ଆମେ ଉଦ୍ଧାର ପ୍ରାପ୍ତ ହେବା। ଯେତିକି ଭାଇ ଭଉଣୀ ମାନେ, ଆପଣଙ୍କର ପାରିପାର୍ଶ୍ୱରେ ଅନେକ ଲୋକଙ୍କର ବିଶ୍ୱାସକୁ ଦେଖି ଆମେମାନେ ବେଳେ ବେଳେ ବିଚଳିତ ହେଇଯାଉ, ଆମମାନେ ଅନେକ ସନ୍ଦେହପୂର୍ଣ୍ଣ ହେଇଯାଉ। ଆମେମାନେ ଯେତିକି ମଣ୍ଡଳୀକୁ ଯିବା ଲୋକ, ସହଭାଗିତା ସଙ୍ଗତି ରଖିବା ଲୋକ ପାଇଁ ତ ଠିକ ଅଛି, କିନ୍ତୁ ଏକୁଟିଆ ଆପଣ ବିଶ୍ୱାସ କରିଥିବେ, ଗାଁରେ ଆପଣ ଜଣେ ବିଶ୍ୱାସ କରିଥିବେ, ଆପଣଙ୍କ ପାଖରେ କୌଣସି ସଙ୍ଗତି ନାହିଁ। ବେଳେବେଳେ ଆମମାନଙ୍କୁ ସେଇ ଜାଗାରେ କନଫ୍ୟୁଜନ ଲାଗେ। ଆମେମାନେ ଭାବୁ ଏଇଟା ସେଇଟା ବି ଠିକ, ଏଇଟା ବି ଠିକ ବୋଲିକି। ନୁହଁ ପ୍ରିୟମାନେ, ଖ୍ରୀଷ୍ଟଙ୍କ ଠାରେ ହିଁ ପରିତ୍ରାଣ ଉଦ୍ଧାର ଅଛି, କାରଣ ସେ ଉଦ୍ଧାର କରିବା ନିମନ୍ତେ ଆମମାନଙ୍କ ମଧ୍ୟକୁ ଆସିଥିଲେ। ପ୍ରିୟମାନେ, ଆଉ ଗୋଟେ ମୁଁ ପଦ କହିବି କି କଣ ସେଟା ପ୍ରୁଭ କରୁଛି। Resurrection complete the process of salvation. ପ୍ରଥମ ମୁଁ କହିଲି କି ପୁନରୁତ୍ଥାନ ପ୍ରଭୁ ଯୀଶୁ ଯେ ଈଶ୍ୱର ବୋଲିକି ସାବ୍ୟସ୍ତ କରୁଛି, ପ୍ରମାଣ କରୁଛି। ଦ୍ୱିତୀୟରେ ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ପରିତ୍ରାଣର ପ୍ରକ୍ରିୟାକୁ ସମ୍ପାଦନ କରୁଛି, ପରିତ୍ରାଣର ପ୍ରକ୍ରିୟାକୁ ସମ୍ପାଦନ କରୁଛି। ଦେଖନ୍ତୁ, ଆମମାନେ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହଉଛୁ। ଯୋଉଦିନ ବିଶ୍ୱାସ କଲୁ, ଆମମାନଙ୍କର ପାପ କ୍ଷମା ନିମନ୍ତେ ଆମେ ଯେତେବେଳେ ସ୍ୱୀକାର କରୁଛୁ, ଆମମାନଙ୍କର ପାପ କ୍ଷମା ହେଇଯାଉଛି। ଏଇଟା ତ ହଉଛି ଅଲ୍ ଅଫ ଏ ସଡନ ହଉଛି, ୱିଦିନ୍ ଏ ସେକେଣ୍ଡ କି ମିନିଟ ହେଉଛି। କିନ୍ତୁ ୟାର ପ୍ରୋସେସରେ ଗୋଟେ ବହୁତ ବଡ, ଆର ପଛରେ ଗୋଟେ ବହୁତ ବଡ ପ୍ରୋସେସ ଅଛି। ଗୋଟେ ଛୋଟ ଉଦାହରଣ ଦେଇକି ମୁଁ ବୁଝେଇବି। ଆପଣଙ୍କ ପାଖରେ ଏଟିଏମ କାର୍ଡ ଅଛି। ଏଟିଏମ କାର୍ଡ ଆପଣଙ୍କୁ ହାତରେ ଯେତେବେଳେ ବ୍ୟାଙ୍କ ଦଉଛି, ଆପଣ ଗୋଟେ ପାସୱାର୍ଡ କ୍ରିଏଟ କରିବେ, ଆଉ ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଆପଣଙ୍କର ଆକାଉଣ୍ଟରେ ଯଦି ପଇସା ଅଛି ଆପଣ କାଢିବେ। ଆଉ ସେ କାଢିବା ପ୍ରୋସେସଟା ଆପଣଙ୍କ ପାଇଁ ହାର୍ଡଲି ଗୋଟେ 2 ମିନିଟ, 1 ମିନିଟ କି 2 ମିନିଟ ହବ, ଯଦି ଆପଣଙ୍କ ପାଖରେ ଲାଇନ କ୍ଲିୟର ଅଛି କି ସବୁ ଠିକ ଅଛି ତାହେଲେ। କିନ୍ତୁ ଏଇ ଯୋଉ ସଫ୍ଟୱେର ପ୍ରୋସେସ, କାର୍ଡ ସହିତ, ମେସିନ ସହିତ, ଆପଣଙ୍କର ଆକାଉଣ୍ଟ ସହିତ ଯୋଉ କନେକ୍ଟ କରିବାର ପ୍ରୋସେସଟା, ଯୋଉ ସଫ୍ଟୱେର ଡେଭଲପର୍ସ ଗୁଡାକ ଯୋଉମାନେ କରନ୍ତି, ତ ସେଇଟା ପ୍ରିୟମାନେ ଅନେକ ଦିନ ଧରିକି ସେ ସଫ୍ଟୱେର ଡେଭଲପ କରାଯାଇଛି। ତା ପଛରେ ଅନେକ ଲୋକ କାମ କରିଛନ୍ତି, ଅନେକ ଦିନ ଧରି କାମ କରିଛନ୍ତି। ସେମାନେ ଡିଜାଇନ କରିଛନ୍ତି, କୋଡିଂ କରିଛନ୍ତି, ତାପରେ ଫାଇନାଲ କରିକି ତାକୁ ପୁଣି ଡିପ୍ଲୟ କରିଛନ୍ତି। ଏ ସବୁ ଅନେକ ପ୍ରୋସେସ ଗଲା ପରେ କାର୍ଡ ଆପଣଙ୍କ ପାଖକୁ ଆସୁଛି। କାର୍ଡ ଆମେ ଦେଖୁଛୁ, ଆମେ ଜାଣିପାରୁନୁ ତା ପ୍ରୋସେସରେ କେତେ ଘଟଣା ଘଟିଛି ଅନେକ ଦିନ ଧରିକି। ସେଭଳିଆ ପ୍ରିୟମାନେ, ଆମମାନଙ୍କର ପରିତ୍ରାଣ ବି ଆମମାନଙ୍କୁ ପ୍ରଭୁ ଯୀଶୁଙ୍କୁ ସ୍ୱୀକାର କରିଦେଲା ପରେ ପରିତ୍ରାଣ ମିଳୁଛି ସତ, କିନ୍ତୁ ଏ ପରିତ୍ରାଣ ପଛରେ ବହୁତ ବଡ ସଂଘର୍ଷ। ଆପଣଙ୍କୁ କିଛି ଅଂଶ କହିଥିବେ, ପ୍ରଚାର କରୁଥିବା ଆମେ ଶୁଣୁଛୁ ବି, ଆଉ ଗତ 2 ଦିନ ତଳେ ପ୍ରଚାର ବି ହେଇଥିବ। ସେଇ ସାଲଭେସନ ପ୍ରୋସେସରେ ପାଞ୍ଚଟି ସାଲଭେସନ ପ୍ରୋସେସ ଅଛି। ସେ ଭିତରୁ ସଂକ୍ଷିପ୍ତରେ ମୁଁ ଦୁଇ ତିନିଟା କହିବି, ବୁଝିଯିବା। ଗୋଟେ ହଉଛି ଆଟୋନମେଣ୍ଟ। ଆଟୋନମେଣ୍ଟ ହଉଛି ପ୍ରାୟଶ୍ଚିତ। ପ୍ରାୟଶ୍ଚିତକୁ ଯଦି ଆମେ କହିବା, ତିନିଟା ଭାଗରେ କୁହାଯାଇପାରେ: ସାକ୍ରିଫାଇସ୍, ସବଷ୍ଟିଟ୍ୟୁସନ ଆଣ୍ଡ ରିଡିମସନ। କିନ୍ତୁ ଗୋଟେ ୱାର୍ଡ ଆପଣ ରଖନ୍ତୁ, ଆଟୋନମେଣ୍ଟ, ପ୍ରାୟଶ୍ଚିତ। ତାକୁ ଶବ୍ଦରେ କହିବାକୁ ଗଲେ ଏଭଳିଆ ହେବ: ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ, ଖ୍ରୀଷ୍ଟ ଆମମାନଙ୍କର ପ୍ରତିବଦଳରେ ବଳିଦାନ ହେବା ଦ୍ୱାରା ଆମେମାନେ ମୁକ୍ତି ପାଇଅଛୁ। ଆମମାନଙ୍କର ପ୍ରତି ବଦଳରେ, ସବଷ୍ଟିଟ୍ୟୁସନ।
ଆପଣ ଯେତେବେଳେ ଦେଖିବେ, ଯେତେବେଳେ ସମୟ ବାହାର କରୁଛନ୍ତି, ଆପଣ ପଢନ୍ତୁ କି ଲେଭିଟିକସ୍ ପୁସ୍ତକ ତାର 16 ଅଧ୍ୟାୟରେ କି ପାପର ପ୍ରାୟଶ୍ଚିତ୍ତକର ବଳି କେମିତି କରାଯାଉଛି। ଆଉ ପ୍ରଭୁ ଯୀଶୁ ଏଇ ଆଟନମେଣ୍ଟ କେସରେ ପ୍ରଭୁ ଯୀଶୁ ନିଜେ ସେ ବଳି ମେଷ ସଦୃଶ ବଳି ହଉଛନ୍ତି। ଆଉ ଯୋଉ ବଳି ସମାପ୍ତ ହେଲା ଆମମାନଙ୍କର ଗୁଡ ଫ୍ରାଇଡେ ଦିନ। ଏ ଯୋଉ ସମାପ୍ତ ୱାର୍ଡ ଯୋଉ କୁହାଯାଉଛି, ସେଇଟା ହଉଛି ବଳିଦାନର ସମାପ୍ତ ହେଲା। ସେଇ ସମୟରେ ଯେତେବେଳେ ବଳିଦାନ ମନ୍ଦିରରେ ବଳିଦାନ କରାଯାଉଥିଲା, 12ଟାରୁ 3ଟା ପର୍ଯ୍ୟନ୍ତ ବଳିଦାନ ହେବ, 3ଟା ପରେ ବନ୍ଦ କରିଦେବେ ସେମାନେ, ବଳିଦାନ ସମାପ୍ତ ହେଲା। ସେ ୱାର୍ଡଟା ଆମେ ଶୁଣିଥିଲୁ ପ୍ରଭୁଙ୍କ ମୁଖଠାରୁ, ସମାପ୍ତ ହେଲା। କଣ ସମାପ୍ତ ହେଲା ନା ବଳିଦାନର କାର୍ଯ୍ୟ ସମାପ୍ତ ହେଲା। ପ୍ରିୟମାନେ, ଯୋଉ ବଳିଦାନ ଆମମାନଙ୍କ ନିମନ୍ତେ ପ୍ରଭୁ ଯେତେବେଳେ ହଉଛନ୍ତି, ଏଇଟା ପ୍ରାୟଶ୍ଚିତ ରୂପକ ବଳି ହେଇଛନ୍ତି। ସେଥିପାଇଁ ପ୍ରଥମ ଯୋହନର ତାର 2ର 1 ଆଉ 2 ପଦ କିଏ ଯଦି ବାହାର କରନ୍ତୁ, ବାହାର କରିଥାନ୍ତୁ। ଆଉ ଜଣେ କିଏ ଜଣେ ଲେବିର 17 ଆଉ 11 ପଦ। ପ୍ରଥମ ଯୋହନ 2 ଅଧ୍ୟାୟ 1 ଆଉ 2 ପଦ। ଓ ବୋଧେ ମୋର ଟାଇମ ହେଇଗଲା ନାଇଁ, 6:30।
ହେ ମୋର ବତ୍ସଗଣ,
ହେଇଗଲା।
ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ ନ କର, ଏଥି ନିମନ୍ତେ ମୁଁ ଏହି ସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମ୍ଭମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମମାନଙ୍କର ପାପ ନିମନ୍ତେ, କେବଳ ଆମମାନଙ୍କର ପାପ ନିମନ୍ତେ ନୁହେଁ, ମାତ୍ର ସମସ୍ତ ଜଗତର ପାପ ନିମନ୍ତେ ମଧ୍ୟ ପ୍ରାୟଶ୍ଚିତ ସ୍ୱରୂପ ଅଟନ୍ତି।
ୟେସ୍, ଆମମାନଙ୍କର ପାପ ପୁଣି ଜଗତର ସମସ୍ତଙ୍କର ପାପ ନିମନ୍ତେ ସେ ପ୍ରାୟଶ୍ଚିତ ରୂପକ ବଳି ପ୍ରଦାନ କରିଛନ୍ତି। ଲେବୀୟ ତାର 17ର 11 ଯଦି ପଢିବେ, ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଆଉ ତୁମମାନଙ୍କର ପ୍ରାଣର ପ୍ରାୟଶ୍ଚିତ କରିବାକୁ ପ୍ରାଣର ଗୁଣରେ ଯେ ରକ୍ତ ହିଁ ପ୍ରାୟଶ୍ଚିତ କରାଯାଏ। କୋଉ ରକ୍ତ ନା ନିଷ୍କଳଙ୍କ ରକ୍ତ। ମୁଁ ଆପଣଙ୍କୁ ସଂକ୍ଷେପରେ ସେଇ ବଳି ପ୍ରଥା ହଉଥିଲା କି ସମାଗମ ତମ୍ବୁରେ, ସେ ବିଷୟକୁ ସଂକ୍ଷେପରେ କହିକି ରଖିବି କି ସେ ସମୟରେ ଯୋଉ ବଳି ହଉଥିଲା, ପ୍ରାୟଶ୍ଚିତ ରୂପକ ବଳି ନେଇକି କି ମହାଯାଜକ ମହାପବିତ୍ର ସ୍ଥାନରେ ବର୍ଷକୁ ଥରେ ଯାଇକି ପ୍ରାୟଶ୍ଚିତକର ବଳି ସେ ଉତ୍ସର୍ଗ କରୁଥିଲେ। ଆଉ ସେଇ ବଳି ଦ୍ଵାରା ସେଇ ସମୟରେ ଲୋକଙ୍କର ପାପ ଆଚ୍ଛାଦିତ ହଉଥିଲା। ପ୍ରିୟମାନେ, ଖ୍ରୀଷ୍ଟ ଏଇଠି ଆମମାନଙ୍କ ନିମନ୍ତେ ଦୁଇଟା ରୋଲ କରୁଛନ୍ତି। ଗୋଟେ ତ ସେ ନିଜେ ପ୍ରାୟଶ୍ଚିତ ରୂପକ ବଳି ହେଇକି, ମେଷ ହେଇକି ନିଜକୁ ବଳି ହଉଛନ୍ତି। ଆଉ ଦ୍ୱିତୀୟ ଭାଗରେ ସେଇ ରକ୍ତ, ଯେମିତି ମହାଯାଜକ ସେ ରକ୍ତ ନେଇକି ପବିତ୍ର ସ୍ଥାନକୁ ଯାଉଥିଲେ, ମହାପବିତ୍ର ସ୍ଥାନକୁ ଯାଉଥିଲେ, ସେଇ ରକ୍ତ ପ୍ରଭୁ ଯୀଶୁ ଏଇଠି ମହାଯାଜକ ସ୍ୱରୂପ ହେଇ ସେ ଆପଣା ରକ୍ତ ନେଇକି ପ୍ରଭୁଙ୍କ ନିକଟରେ ପ୍ରବେଶ କରୁଛନ୍ତି, ଯୋଉଟା କି ଆପଣ ପଢିବେ ତାର ହିବ୍ରୁ ତାର 9 ଅଧ୍ୟାୟ 11ରୁ 14 ପଦ ପର୍ଯ୍ୟନ୍ତ। ଆପଣ ଯଦି ପଢିବେ, ବାହାର କରିଥାନ୍ତୁ, ମୁଁ ଯେତେବେଳେ ପଢିବା ପାଇଁ କହିବି ପଢିବେ, କିନ୍ତୁ ମୁଁ ତାର ବର୍ଣ୍ଣନା କରିଦଉଛି, କାରଣ ସମୟ ବି ହେଇଗଲାଣି। ଏଠି ମୁଁ କହିବା ପାଇଁ ଚାହେଁ ପ୍ରିୟମାନେ କି ପ୍ରଭୁ ଯୀଶୁଙ୍କର ରୋଲ ହଉଛି ଦୁଇଟା ଏଇ ଜାଗାରେ। ଗୋଟେ ତ ହଉଛି ନିଜେ ବଳି ହେବେ, ନିଜ ମେଷ ରୋଲଟା ନିଜେ ବଳି ହଉଛନ୍ତି। ଦ୍ୱିତୀୟରେ ସେ ହାଇ ପ୍ରିଷ୍ଟ ସ୍ୱରୂପେ ଏଇ ରକ୍ତକୁ ପ୍ରଭୁଙ୍କ ନିକଟକୁ ନଉଛନ୍ତି। ଏ ଯୋଉ ପ୍ରଭୁଙ୍କ ନିକଟକୁ ନେଲା ବେଳକୁ ତାଙ୍କୁ ପୁନରୁତ୍ଥାନର ଆବଶ୍ୟକ, କାରଣ ହାଇ ପ୍ରିଷ୍ଟ ଏଠି ପୁନରୁତ୍ଥିତ ହେବେ, ମହାଯାଜକ, ତେବେ ତ ପ୍ରଭୁଙ୍କ ପାଖକୁ ଯାଇକି ସେ ବଳି ଉତ୍ସର୍ଗ କରିବେ। ଆଉ ଯେତେବେଳେ ପୁନରୁତ୍ଥିତ ହଉଛନ୍ତି, he is not a man now, he is a completely divine God ହଉଛନ୍ତି। ସେ ସମ୍ପୂର୍ଣ୍ଣ ପବିତ୍ର, ଆଗରୁ ବି ପବିତ୍ର ଥିଲେ, କିନ୍ତୁ ସମ୍ପୂର୍ଣ୍ଣ ଡିଭାଇନ ଗଡ ହଉଛନ୍ତି। ପ୍ରେମନା ଡିଭାଇନ ଯେତେବେଳେ ଗଡ ହେଇକି ପ୍ରଭୁଙ୍କ ପାଖରେ ସେଇଟା ସମର୍ପଣ କରୁଛନ୍ତି ସେ ରକ୍ତ, ସେଇ ଜାଗାରେ ଆମମାନଙ୍କର ପାପର ମୋଚନ ହଉଛି, ଆମମାନଙ୍କର ପାପର କ୍ଷମା ହଉଛି। ସାଲଭେସନ ପ୍ରୋସେସରେ ମୁଁ ଯେମିତି କହିଲି, ଗୋଟେ ଆଟନମେଣ୍ଟ, ଗୋଟେ ଜଷ୍ଟିଫିକେସନ, ଗୋଟେ ଗ୍ଲୋରିଫିକେସନ, ଗୋଟେ ସାଣ୍ଟିଫିକେସନ। ସବୁ କହିବିନି, ଏ ଜଷ୍ଟିଫିକେସନ ୱାର୍ଡଟା କହିକି ବନ୍ଦ କରିବି। ଜଷ୍ଟିଫିକେସନ କଣ ନା କିଏ ଜଣେ ପଢନ୍ତୁ ରୋମୀୟ ତାର 4 ଅଧ୍ୟାୟ ତାର 23ରୁ 25 ପଦ। ଏଇଟା ଲେଖା ହଉଛି କି ପ୍ରଭୁ ଧାର୍ମିକତା ନିମନ୍ତେ। କିଏ ଜଣେ ପଢି ବାହାର କରନ୍ତୁ ରୋମୀୟ 4ର 23।
ହୋଇନାହିଁ, ମାତ୍ର ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ଲେଖା ହୋଇଅଛି। କାରଣ ଯିଏ ଆମମାନଙ୍କ ପ୍ରଭୁ ଯୀଶୁଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କଲେ, ତାହାଙ୍କଠାରେ ବିଶ୍ୱାସ କରୁଅଛୁ ଯେ ଆମ୍ଭେମାନେ ଆମମାନଙ୍କ ପକ୍ଷରେ ମଧ୍ୟ ତାହା ଗଣିତ ହେବ। ସେଇ ଯୀଶୁ ଆମମାନଙ୍କର ଅପରାଧ ନିମନ୍ତେ ସମର୍ପିତ ହେଲେ, ପୁଣି ଆମ୍ଭେମାନେ ଧାର୍ମିକତା ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ।
ଆମମାନେ କାହିଁକି ଉତ୍ଥାପିତ ହେବା ବା ପ୍ରଭୁ ଆମମାନଙ୍କ ନିମନ୍ତେ ସେ କାହିଁକି ଉତ୍ଥାପିତ ହେଲେ ନା, ଆମମାନଙ୍କୁ ସେ ଧାର୍ମିକତା ଗଣିତ କରିବେ, ହେଲେ ଜଷ୍ଟିଫାଏ। ପ୍ରଭୁଙ୍କ ରକ୍ତ ଯେତେବେଳେ ସମର୍ପଣ କରାଯାଉଛି, that's a proof that ସେ ଆମମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ହେଲେ। ଏ ରକ୍ତ ଏଭିଡେନ୍ସ ହଉଛି। ନାଉ ଏଇ ଜାଗାରେ ପ୍ରଭୁ ଯୀଶୁଙ୍କର ରୋଲ ରହିବ ଆଜ ଏ ଆଡଭୋକେଟ। ସେ ପିତାଙ୍କ ନିକଟରେ ଏଇଟା ସମର୍ପଣ କରି କହିବେ କି ପିତା, ଏଇ ଲୋକମାନଙ୍କର ପାପ ନିମନ୍ତେ ମୁଁ ପ୍ରାଣ ବଳି ହେଇଛି। ଏଇଟା ହଉଛି ତାର ପ୍ରୁଫ ଯେ ରକ୍ତ, କାରଣ ତମେ ପ୍ରତିଜ୍ଞା କରିଅଛ ତାଙ୍କର ରକ୍ତରେ ପାପ କ୍ଷମା କରାଯିବ। ତମେ ପ୍ରତିଜ୍ଞା କରିଛ ତାଙ୍କର ପାପ କ୍ଷମା କରାଯିବ ବୋଲିକି। ସେଥିପାଇଁ now you declare as a righteous. ସେଥିପାଇଁ ଜଷ୍ଟିଫିକେସନ ଟା ହଉଛି କଣ ନା ଡିକ୍ଲାରେସନ ଆଜ ଏ ରାଇଚିୟସ୍, ଧାର୍ମିକ ବୋଲି ଆମମାନଙ୍କୁ ଡିକ୍ଲାର କରାଯିବ। ଆପଣ ଯେତେବେଳେ ଗୋଟେ କୋର୍ଟ ଇମେଜରିକି ନିଅନ୍ତୁ, ଯୋଉ କୋର୍ଟରେ ଆଡଭୋକେଟ ଥିବ, ଜଜ୍ ଥିବ, ସେଇ ଜାଗାରେ ଗୋଟେ ଆଡେ ଆରୋପି ଥିବ, ଆରୋପିକି କାଠଗଡ଼ାରେ ରଖାଯାଇଥିବ, ଗୋଟେ ଆଡେ ଆଡଭୋକେଟ ଥିବ, ସପକ୍ଷବାଦୀ ଆଡଭୋକେଟ, ଆଉ ଗୋଟେ ବିପକ୍ଷବାଦୀ ଆଡଭୋକେଟ। ଆମମାନଙ୍କର ସପକ୍ଷବାଦୀ ହଉଛନ୍ତି ପ୍ରଭୁ ଯୀଶୁ, ବିପକ୍ଷ ହଉଛନ୍ତି ଶୈତାନ। ଆମମାନଙ୍କର କେସକୁ ଯେତେବେଳେ ନିଆଯାଉଛି, ବଡ ଫାଇଲ କରାଯାଉଛି, ଜନ୍ମରୁ ପାପି, ପୁଣି ଯେତିକି ଜନ୍ମ ଆମେ ଏତେ ଏବେ ଯେତିକି ପାପ କରାଯାଉ, ସମସ୍ତଙ୍କର ଗୋଟେ ଫାଇଲଟା। ସେ ଜାଗାରେ ପ୍ରଭୁ ଯୀଶୁ ଆମମାନଙ୍କର ସପକ୍ଷରେ କହିବେ ପ୍ରିୟମାନେ, କଣ ନା ଏଇ ଲୋକଙ୍କର ପାଇଁ ପାପ କ୍ଷମା କରିବାର ପ୍ରୋସେସ, ସାଲଭେସନର ପ୍ରୋସେସ ସବୁ ଅବଲମ୍ବନ କରାଯାଇଛି ପ୍ରିୟ। ଆଉ ଏଇଟା ପ୍ରଭୁ ଆପଣଙ୍କର ବାକ୍ୟ ଅନୁସାରେ ତୁମେ ଆକୁ ପାପ କ୍ଷମା କରିବ, ତୁମେ ଆକୁ ଧାର୍ମିକ ଗଣିତ କରିବ। ତୁମରି ବାକ୍ୟ ଅନୁସାରେ ପ୍ରଭୁ ଆର ପାପ ସମ୍ପୂର୍ଣ୍ଣ ଭାବରେ ସିନ୍ଦୁର ବର୍ଣ୍ଣ ସଦୃଶ ହେଲେ ବି ହିମ ବର୍ଣ୍ଣ ତୁମେ ସଦୃଶ କରିବା ନିମନ୍ତେ ତୁମରି ବାକ୍ୟରେ ତୁମେ କହିଅଛ। ତ ନାଉ ପ୍ରଭୁ ଆକୁ ଧାର୍ମିକ ବୋଲି ଗଣନା କର। ଆଉ ଯେମିତି କୋର୍ଟରେ ଜଜ୍ ଯେତେବେଳେ ସବୁ ହିୟରିଂ ଶୁଣିଲା ପରେ ସେ ଲେଖିବ ନ, କଣ କୁହାଯାଏ ନା କି ତୁମକୁ ସମସ୍ତ ଦଣ୍ଡରୁ ବା ନା ସମସ୍ତ ଅପରାଧରୁ ତୁମକୁ ମୁକ୍ତ କରାଯାଉଛି, ନାଇଁ କି? ବାଇଜତ ତୁମକୁ ମୁକ୍ତ କରାଯାଉଛି। ଦ ୱାର୍ଡ, ସେଠି ଆଉ କିଛି ନାହିଁ, ୱାର୍ଡ ଯେତେବେଳେ ମୁକ୍ତ କରାଯାଉଛି ବୋଲି କହି ଦଉ ଦଉ ସେ ଲୋକ ସେଇଠୁ ମୁକ୍ତ ହେଇଯାଉଛି। ସେଇ ସମୟରେ ତା ପୋଲିସ ଆଉ ତାର କିଛି କ୍ଷତି କରିପାରିବନି, ତାକୁ ଆଉଥରେ ନେଇକି ଜେଲରେ ରଖିପାରିବନି। ସେଇଦିନ ଠାରୁ ସେ ମୁକ୍ତ ହେଇଯାଉଛି ଆଉ ତାର ଫାଇଲ ବି ସେଇଦିନ ଠାରୁ ବନ୍ଦ ହେଇଯାଉଛି। ପ୍ରିୟମାନେ, ପ୍ରଭୁ ଯୀଶୁ ମଧ୍ୟ ଆମମାନଙ୍କର ସପକ୍ଷବାଦୀ ହେଇ ଆମମାନଙ୍କର ବିଧି ମତେ ଆମ ବିରୁଦ୍ଧରେ ଯେତିକି ଦଣ୍ଡାଜ୍ଞା ଥିଲା, ସମସ୍ତ ଦଣ୍ଡକୁ ପ୍ରଭୁ ସେଇଠି ସମାପ୍ତ କଲେ ଆଉ ଆମମାନଙ୍କୁ ମୁକ୍ତି ଘୋଷଣା କରିଛନ୍ତି, ଆମମାନଙ୍କୁ ଧାର୍ମିକ ବୋଲି ଘୋଷଣା କରିଛନ୍ତି। ଏଣୁ ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକ ଆଉ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ପାପର ଅଧୀନସ୍ଥ ନାହିଁ। ଆମେମାନେ ପାପର ବନ୍ଧନରେ ଆମେ ନାହୁଁ, ଆମେ ସମ୍ପୂର୍ଣ୍ଣ ମୁକ୍ତ ହେଇସାରିଛୁ, କାରଣ ଆମକୁ ଧାର୍ମିକ ବୋଲି ପ୍ରଭୁ ଘୋଷଣା କରିଛନ୍ତି। ଏଣୁ ଯେତିକି ଲୋକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଲୋକ, ସେମାନେ ଧାର୍ମିକ ବୋଲି ଗଣନା କରାଯାଉଛି ଆଉ ଆମମାନେ ଧାର୍ମିକ ହଉଛୁ। ଆଉ ୱାର୍ଡ ଗ୍ଲୋରିଫିକେସନ, ଗ୍ଲୋରିଫିକେସନ ଟା କଣ ନା ଯେତେବେଳେ ଆମେ ପୁନର୍ବାର ଆଉ ଥରେ ପୁନରୁତ୍ଥିତ ହେବା, ପ୍ରଭୁଙ୍କର ଆଗମନ ହେଲା ପରେ ଆମେ ଯେତେବେଳେ ପ୍ରିୟମାନେ ହେଇପାରେ ସେ ସମୟରେ ଜୀବିତ ଥିବା ତ ତାଙ୍କ ସହିତ ଉଠାଯିବୁ, ଆଉ ସେ ଆସିବା ସମୟରେ ଯଦି ଆମମାନେ ମରିଯାଇଥିବା ତାହେଲେ ବି ଆମମାନେ ପ୍ରଥମେ ଉଠିବୁ। ପ୍ରଥମ ଥେସଲନୀକ 4 ତାର 14ରୁ 16 ପର୍ଯ୍ୟନ୍ତ ଯେତେବେଳେ ପଢିବେ କି ଆମମାନେ ମହାନିଦ୍ରା ପ୍ରାପ୍ତ ଲୋକମାନେ ପ୍ରଥମେ ଉଠିବୁ, ଆଉ ସେ ସମୟରେ ଆମେ ଯେତିକି ଲୋକ ଜୀବିତ ଥିବା ଆମେ ମଧ୍ୟ ସଦେହରେ ଉଠିବୁ, କାରଣ ଖ୍ରୀଷ୍ଟ ଯୋଉ ଉତ୍ଥିତ ହେଇଅଛନ୍ତି ସେଇଟା ଆମମାନଙ୍କୁ ଭରସା ଦିଏ ପ୍ରିୟମାନେ, ଆମେ ମଧ୍ୟ ଉତ୍ଥିତ ହେବା। ଆଉ ଏ ଉତ୍ଥିତ ହେବାଟାକୁ ଏକ ଗ୍ଲୋରିଫିକେସନ ଡେ, ଆମେ ଏକ ମହାଗୌରବର ଦିନ। ଆଉ ସେ ମହାଗୌରବରେ ଉତ୍ଥିତ ହେଇ ଖ୍ରୀଷ୍ଟ ଯୋଉ ଜାଗାରେ ଥିବେ ପ୍ରିୟମାନେ, ଆମେ ମଧ୍ୟ ସେଇ ସ୍ଥାନରେ ରହିବା। ଖ୍ରୀଷ୍ଟଙ୍କୁ ଯୋଉ ଯୋଉ ଅଧିକାର ଦେଇଛନ୍ତି ସେ ସମସ୍ତ ଅଧିକାର ପ୍ରଭୁ ଆମମାନଙ୍କୁ ମଧ୍ୟ ଦେବା ପାଇଁ ରଖିଛନ୍ତି। ସେଥିପାଇଁ ଆମମାନଙ୍କୁ ବିଶ୍ୱାସୀମାନଙ୍କର ସହିତ ରହିବ ନା। ମୁଁ ବିଶ୍ୱାସ କରିବା ଦ୍ୱାରା, ପ୍ରଭୁ ମୋର ପାପ ନିମନ୍ତେ ବଳି ହେବା ଦ୍ୱାରା ମୋର ପାପ କ୍ଷମା ହେଲା। ସେଇ ରକ୍ତ ପ୍ରଭୁଙ୍କ ନିକଟରେ ପ୍ରଭୁ ରଖିକି ମତେ ଡିକ୍ଲେୟାର କଲେ ଯେ ମୁଁ ଧାର୍ମିକ ବୋଲି। ମୁଁ ଧାର୍ମିକ ଗଣିତ ହେଇଗଲି। ମୋ ପାଇଁ ଭରସା ରଖାଯାଇଛି, ଗ୍ଲୋରିଫିକେସନର ଦିନ ଆସିବ। କିନ୍ତୁ ଏ ମଧ୍ୟରେ ମତେ ସାଙ୍କ୍ଟିଫିକେସନ ପ୍ରୋସେସ, ପ୍ରତିଦିନ ମୁଁ ଖ୍ରୀଷ୍ଟଙ୍କର ସହିତ ମୁଁ ପବିତ୍ରତା ହେଇ ହେଇଯାଉଥିବି। କେମିତି ହେବା ନା ବାକ୍ୟରେ ଆମେ କେମିତି ହେବା? ସଙ୍ଗତିରେ। ଏଇଭଳିଆ ଏକ ଆତ୍ମିକ ସଙ୍ଗତି ଦ୍ୱାରା ଆମେ ପ୍ରତିଦିନ ରହୁଥିବା ଦ୍ୱାରା, ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଜୀବନର ସଙ୍ଗତି ହେବା ଦ୍ୱାରା ପ୍ରତିଦିନ ଆମେ ପବିତ୍ରରୁ ଅତି ପବିତ୍ର ହେଇ ହେଇଯାଉଥିବା। କାରଣ ବାକ୍ୟ ଆମମାନଙ୍କୁ ପବିତ୍ର କରେ। ପ୍ରଭୁଙ୍କର ସଙ୍ଗତିରେ ରହିବା ଦ୍ୱାରା ପ୍ରତ୍ୟେକ ଲୋକଙ୍କର ସାକ୍ଷ୍ୟ, ପ୍ରତ୍ୟେକ ଲୋକର ଚେତନା ଆମମାନଙ୍କୁ ପାପର ଠୁ ଆମମାନଙ୍କୁ ବିମୁଖ କରେ। ସେଥିପାଇଁ ଯେତିକି ଭାଇ ଭଉଣୀମାନେ ଆପଣ ଶୁଣୁଛନ୍ତି, ଯାହା ପାଖରେ ଚର୍ଚ୍ଚ ନାହିଁ, ସଙ୍ଗତି ପାଉନାହାନ୍ତି, ଆପଣ ଏଇଭଳିଆ ପ୍ଲାଟଫର୍ମରେ ସବୁଦିନ ଯୋଗଦାନ କରନ୍ତୁ। ଯେତେବେଳେ ଯୋଗଦାନ କରିବେ ପ୍ରିୟମାନେ, ଆପଣ ପ୍ରତିଦିନ ସାର୍ପନିଂ ହେଇ ହେଇଯାଉଥିବେ, ପବିତ୍ରରୁ ଅତି ପବିତ୍ର ମାନେ ହେଇ ହେଇଯାଉଥିବା। ଦ୍ୱିତୀୟ କରିନ୍ଥୀୟ 3:18 ଲେଖାଯାଏ, ତାହାଙ୍କର ସହିତ ଗୌରବଯୁକ୍ତ ଅବସ୍ଥାରୁ ଅଧିକ ଗୌରବ ପ୍ରାପ୍ତ ମାନେ ହେବା, ଯେତେବେଳେ ଆମେ ପବିତ୍ରତା ଆଡ଼କୁ ଯିବା। ପବିତ୍ରତା ଗୋଟେ ଦିନର କାମ ନୁହଁ ପ୍ରିୟମାନେ। ଗୋଟେ ଦିନ ଭଲ ହେଇଗଲେ ହବନି। ପ୍ରତିଦିନ ହେଇପାରେ ଆମେ ଭୁଲ କରୁଛୁ। ଯେତେବେଳେ କ୍ଷମା ମାଗିବା, ପୁନର୍ବାର ଭୁଲ ନ କରିବା ପାଇଁ ପ୍ରତିଶ୍ରୁତି ନେବା, ଆଉ ଦିନକୁ ଦିନ ପବିତ୍ରତାରୁ ଅତି ପବିତ୍ର ହେବା। ପ୍ରିୟମାନେ, ପ୍ରଭୁ ଏଇ ପୁନରୁତ୍ଥିତ ଦିନରେ ଆମମାନଙ୍କୁ ଏଇ ଭରସା ପ୍ରଦାନ କରିଛନ୍ତି ଯେ ଆମେ ଖ୍ରୀଷ୍ଟଙ୍କ ସହିତ ରହିବୁ। ଆମେ ଜାଣିଲୁ ଖ୍ରୀଷ୍ଟ ପ୍ରଭୁ ଯୀଶୁ ହଉଛନ୍ତି ଈଶ୍ୱର। ସେଥିପାଇଁ ତାହାଙ୍କ ଉପରେ ଆମେ ବିଶ୍ୱାସ କରିବା ଆଉ ଭରସା ରଖିବା, କାରଣ ସେ ହିଁ ଆମମାନଙ୍କର ପରିତ୍ରାଣଦାତା। ଆଉ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣ ପାଇଁ ସାଧନ କରିଛନ୍ତି, କାରଣ ସେ ପରିତ୍ରାଣର ସମସ୍ତ ପ୍ରକ୍ରିୟାକୁ ସାଧନ କରିବା ଦ୍ୱାରା ମୋ ପାଇଁ ପରିତ୍ରାଣ ମୂଲ୍ୟରେ ହେଉଛି। ବିଶ୍ୱାସ ଦ୍ୱାରା ମୁଁ ପରିତ୍ରାଣ ପାଉଛି, କିନ୍ତୁ ଏ ପରିତ୍ରାଣ ପାଇଁ ପ୍ରଭୁ ଖ୍ରୀଷ୍ଟ ମୂଲ୍ୟ ଦେଇଅଛନ୍ତି। ସେଥିପାଇଁ ଆର ମୂଲ୍ୟକୁ ବି ଆମେ ଅନୁଭବ କରିବା, କାରଣ ବିଶ୍ୱାସୀ ଏଇ ପରିତ୍ରାଣ ତ ପାଏ ବିଶ୍ୱାସରେ ବିନା ମୂଲ୍ୟରେ, କିନ୍ତୁ ଏହା ପଛରେ ବି ଅନେକ ମୂଲ୍ୟ ପ୍ରଦାନ କରାଯାଇଛି। ପ୍ରିୟମାନେ, ଆସନ୍ତୁ ଆମେ ସମସ୍ତେ ଭରସା